ନିଆଳି ଅଞ୍ଚଳେ ହେଉଅଛି ପୁଣି ଜଗନ୍ନାଥ ମହୋତ୍ସବ। ଉତ୍ସବ ଦେଖିବା ପାଇଁକି ଲୋକେ ତ ଆସୁଛନ୍ତି ସବୁ ଖର୍ବ। ଦୋପଟି ମେଲଣ ପଡ଼ିଆରେ ସେହି ହେଉଅଛି ଯେ ଉତ୍ସବ। ଅହୋରାତ୍ର ସେଠି ଯଜ୍ଞ ହେଉଅଛି, ଅଞ୍ଚଳ ପାଇଁକି ଗର୍ବ। କେତେ ସାଧୁସନ୍ଥ ଆସୁଛନ୍ତି ପୁଣି ଦେଉଛନ୍ତି ପ୍ରବଚନ। ଭଜନ ସାଙ୍ଗକୁ ନୃତ୍ୟ ଗୀତରେ ତ ମନ ନେଉଅଛି ପୁଣ। ଜଗନ୍ନାଥଙ୍କର 24 ବେଶକୁ ଲୋକମାନେ ଦେଖି କରି, ନୀଳମାଧବଙ୍କ 16 ବେଶ ଦେଖି ହୃଦୟ ଯାଏ ତ ପୂରି। ବାଚସ୍ପତି ମହୋଦୟା ଆସି ସେଠି ଉଦ୍ଘାଟନ କରିଥିଲେ। ପ୍ରତିଟି ସନ୍ଧ୍ୟାରେ ମନ୍ତ୍ରୀମାନେ ଆସି ଉଦ୍ବୋଧନ ପରା ଦେଲେ। 5 ଦିନ ଭରି ଚାଲିବ ତ ପୁଣି ଜଗନ୍ନାଥ ମହୋତ୍ସବ। ଆନନ୍ଦ ବଜାରେ ପ୍ରସାଦ ପାଆନ୍ତି ଆସୁଥିବା ଲୋକ ଖର୍ବ। ଆଗକୁ ଆସୁଛି ଦୋପଟି ମେଲଣ ଦୋଳ ଯାତରାକୁ ଦେଖି, ବିମାନରେ ଆସି ରାଧାକୃଷ୍ଣ ମୂର୍ତ୍ତି ରଙ୍ଗର ହୋଲି ପରଖି। ଦୋଳ ଯାତ୍ରାର ପୂର୍ବରୁ ଆସିକି ଲୀଳା ଖେଳା କରିଗଲେ ବଡ଼ ଭାଇ ଆଉ ଭଉଣୀ ସହିତ ଜଗା କାଳିଆ ତ ଭଲେ। ପବିତ୍ର ହୋଇଲା ମେଲଣ ପଡ଼ିଆ, ଧନ୍ୟ ହେଲା ତାର ମାଟି। କେତେ ଆଡ଼ୁ କେତେ ଲୋକ ଆସିକରି ଦେଖିଲେ ତାଙ୍କ ବେଶଟି। ଯେଉଁମାନେ କରିଥିଲେ ଆୟୋଜନ କହିବା ବାହୁଲ୍ୟ ଅଟେ। ଯେତେ ଧନ୍ୟବାଦ ଦେଲେ ତାଙ୍କୁ ପୁଣି କମ ହୋଇବ ସତେ।